ଗୋଟେ ମୁଠି ଚାଉଳ, ହାତ ମୁଠି ଚାଉଳରୁ ଆପଣମାନେ ବହୁତ ଗ୍ରୁପ ବାହାରିଲା। ହାତ ମୁଠି ଚାଉଳଟାକୁ ସଞ୍ଚୟ କରିକି ଗ୍ରୁପ ବାହାରିଲା। ଆପଣ ଦେଖନ୍ତୁ, ଆପଣ କୋଉଠି ଆରମ୍ଭ କରିଥିଲେ, ଏବେ କୋଉଠି ପହଞ୍ଚିଗଲେ। ଠିକ ହେ। ଆଜି ଓଡ଼ିଶାରେ 15,000 କୋଟି ଟଙ୍କା ମିଶନ ଶକ୍ତି ମା ମାନେ ଲୋନ ନେଉଛନ୍ତି। 15,000 କୋଟି ଟଙ୍କା। କୋଉଠି 10-10 ଟଙ୍କା ସଞ୍ଚୟ କରିଥିଲେ, କୋଉଠି ହାତ ମୁଠି ଚାଉଳରେ ଆପଣ ଗ୍ରୁପ ଆରମ୍ଭ କରିଥିଲେ ଗଛ ତଳରେ ରହିକି। ଆଜି ଦେଖନ୍ତୁ, 150ଟା ଜାଗାରେ ହୋଟେଲ ଚଲାଉଛନ୍ତି Mission Shakti group, block level federation Mission Shakti cafe ଚଲାଉଛନ୍ତି, ହସ୍ପିଟାଲ ଚଲାଉଛନ୍ତି, ବସ୍ ଚଲାଉଛନ୍ତି, ଧାନ କିଣାରେ ସହଯୋଗ କରିଛନ୍ତି, ଇଲେକ୍ଟ୍ରିସିଟି ମିଟିଂ କରିଛନ୍ତି, ୱାଟର ରେଟ୍ ମିଟିଂ କରିଛନ୍ତି, 5T ସ୍କୁଲଟାକୁ ମ୍ୟାନେଜମେଣ୍ଟ କରିଛନ୍ତି, ହଷ୍ଟେଲ ମ୍ୟାନେଜମେଣ୍ଟ କରୁଛନ୍ତି, ଜନଜାତି ପିଲାମାନଙ୍କର ହଷ୍ଟେଲଟାକୁ ମ୍ୟାନେଜ, ଏମିତି ବିଭିନ୍ନ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସାମିଲ କରିଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ। ଗୋଟେ ଉଦ୍ଦେଶ୍ୟ ତାଙ୍କର, କଣ ଉଦ୍ଦେଶ୍ୟ? ଆପଣମାନେ କେମିତି 2 ଟଙ୍କା ରୋଜଗାର ପାଇବେ, ଆପଣ କେମିତି ସଶକ୍ତ ହେବେ। ତାଙ୍କର ପୁରା ବିଶ୍ୱାସ, ଯଦି ଗୋଟେ ପରିବାରର ଉନ୍ନତି ଆସିବାର ଅଛି, ତାହେଲେ ସେ ପରିବାରର ମାଙ୍କୁ ସଶକ୍ତ କରିବାର ଅଛି। ଯଦି ସେ ମା ସଶକ୍ତ ହେବେ, ତାହେଲେ ସେ ପରିବାର ସଶକ୍ତ ହବ, ପରିବାରର ଉନ୍ନତି ହେବ। ଯଦି ପରିବାରର ଉନ୍ନତି ହେବ, ଓଡ଼ିଶାର ଉନ୍ନତି ହେବ, ଓଡ଼ିଶାର ଭବିଷ୍ୟତ ଉଜ୍ଜଳ ହେବ। ଏଇ ପବିତ୍ର ଉଦ୍ଦେଶ୍ୟ ରଖିକି ମାନ୍ୟବର ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି ଆରମ୍ଭ କରିଛନ୍ତି। ଓହୋ, ଖୁସିର କଥା, ଏବେ ସୁଦ୍ଧା ଆପଣମାନେ କୋଉ କେତେ ବାଟ ଆଗେଇକି ଆସିଲେନି, ଆଉର ଆପଣ ବହୁତ ଉପରକୁ ଯିବେ। ଆଜି 15,000 କୋଟି ଟଙ୍କା ଆପଣମାନେ ଲୋନ ନେଉଛନ୍ତି। ଆଶା କରିବା ଆହୁରି 3-4 ବର୍ଷ ଭିତରେ ଆପଣମାନେ 50,000 କୋଟି ଟଙ୍କାର ଲୋନ ନେବେ। ଆଗରୁ କଣ ଥିଲା? ଆପଣ ମହାଜନ ପାଖରେ ଯାଇକି ଲୋନ ନେଇଥିଲେ, 15%, 20%, 30%ରେ ଜମି ବନ୍ଧା କରିଥିଲେ, ସୁନା ବିକିଲେ, ଯୋଉ ବି ହଇରାଣରେ ପଡ଼ିଥିଲେ। ଏବେ ଦେଖନ୍ତୁ, ବିନା ସୁଧରେ 5 ଲାଖ ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଲୋନ ଦଉଛନ୍ତି। ମୁଁ ଆଶା କରିବି ଏଠି ବସିଥିବା ସମସ୍ତ ମିଶିକି, ମୁଁ ଜାଣିନି ବରଗଡ଼ ଜିଲ୍ଲାରେ କେତେ ଆଭରେଜ ଲୋନ ସାଇଜ ଅଛି, ମୁଁ କେତେ
2.5, sir. 2.5 now, sir.
ଜିଲ୍ଲାପାଳ କହୁଛନ୍ତି ଆପଣଙ୍କର loan size, average loan size ଅଛି 2,50,000। ଓଡ଼ିଶାର ଆଭରେଜ ଲୋନ ଅଛି 3,10,000। ଠିକ ହେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଦଉଛନ୍ତି 5 ଲାଖ। ଆପଣ ଯଦି 2,50,000ରେ ଅଛନ୍ତି, ତାହେଲେ ଆଉ 2,50,000 ଆପଣମାନେ କାମ କରିବାକୁ ପଡ଼ିବ, ତାହେଲେ ଆହୁରି ଆପଣଙ୍କର ଉନ୍ନତି ହେବ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଲାଗି ପଡ଼ିବା। ଏ ବର୍ଷ ଆପଣ ଟାର୍ଗେଟ ନେବେ, ଜିଲ୍ଲାପାଳ ଆଉ ଟିମ୍ ଆପଣ ଟାର୍ଗେଟ ନେବେ, କେମିତି 5 ଲାଖରୁ 5 ଲାଖ ଆପଣ ଲୋନ ନେବେ, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆହୁରି ବଢ଼ାଇବେ ଆପଣମାନଙ୍କୁ ରୋଜଗାର କରିବା ପାଇଁ। ଠିକ ହେ। ଆପଣମାନଙ୍କ ଭିତରୁ କେତେ ଲୋକଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଅଛି? ହାତ ଟେକିଲେ। ବିଏସକେୱାଇ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ। ଠିକ ହେ। ପ୍ରାୟ 70-80% ଲୋକଙ୍କର ଅଛି। ଆଉ କାହାର ବି ନାହିଁ, ସେମାନଙ୍କୁ ଯଦି ଇଏ ଥିବ, ସେମାନେ ବି ପାଇବେ ସେକେଣ୍ଡ ଫେଜରେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମା ମାନଙ୍କ ଚିକିତ୍ସା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଟଙ୍କା ପର ଚିକିତ୍ସା ପାଇଁ ସୁବିଧା କରିଛନ୍ତି? କେତେ? ଟିକେ ଦୁଇ ହାତ ଉଠେଇ କହିବେ, 10 ଲାଖ। ସମସ୍ତେ ଜାଣିବାର ଅଛି, ମା ମାନେ ସମସ୍ତେ ଜାଣିବାର ଅଛି। ଜିଲ୍ଲାପାଳ ଟିକେ ନୋଟ କରନ୍ତୁ, ଲୋକ ଜାଣିନାହାନ୍ତି, ଆହୁରି ଟିକେ ଜାଣିବାର ଅଛି। 10 ଲାଖ ଟଙ୍କା ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କର ଚିକିତ୍ସା ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଜରିଆରେ ଆପଣମାନଙ୍କୁ ସହଯୋଗ କରିଛନ୍ତି। ମୁଁ ତ ଏବେ ଜଷ୍ଟ ସେ ମିଟିଂରେ ବି କହିଲି, ରୋଗ ତ କାହାକୁ କହିକି ଆସିବ ନାହିଁ, ହଠାତ୍ ଆସିବ ରୋଗ। କାହାର କ୍ୟାନ୍ସର ବାହାରିବ, କାହାର କିଡନୀ ରୋଗ ବାହାରିବ, କାହାର ହାର୍ଟ ପ୍ରୋବ୍ଲେମ ବାହାରିବ। ଗରିବ ଲୋକ, ମିଡିଲ କ୍ଲାସ ଲୋକ କଣ କରିବେ? ଯଦି ହଠାତ୍ ରୋଗ ବାହାରିଲେ ଭାଙ୍ଗି ପଡ଼ିବେ, ପରିବାର ଭାଙ୍ଗି ପଡ଼ିବ। ଯଦି ଟିକେ ଉପରକୁ ଆସିଥିବେ, ଆହୁରି ତଳକୁ ପଳେଇବେ, ଆହୁରି 20 ବର୍ଷ ଲାଗିବ ଆହୁରି ଉପରକୁ ଆସିବା ପାଇଁ। ଗୋଟେ ହାର୍ଟ ଆଟାକ୍ ହେଲେ ପରିବାରରେ ମିନିମମ୍ 3-4 ଲାଖ ଟଙ୍କା ଦରକାର ପଡ଼ିବ। କୋଉଠି ଆପଣ ଜମିକି ବନ୍ଧା କରିବେ, କୋଉଠି ସୁନା ବିକିବେ, କୋଉଠି ମହାଜନ ପାଖରୁ ଟଙ୍କା ନେବେ, ହଇରାଣରେ ପଡ଼ିବେ। ଏ ସବୁ ଦୂର କରିବା ପାଇଁ, ଆପଣଙ୍କୁ ସଶକ୍ତ କରିବା ପାଇଁ, ଯଦି ରୋଗ ଆସିବ, ଆପଣ ଜୋଶ, ଆପଣ ଆତ୍ମବିଶ୍ୱାସ ସହ ସେଇଟାକୁ ମୁକାବିଲା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଦେଇଛନ୍ତି। ଆପଣ କାହାର ବାପାର ହାର୍ଟ ଆଟାକ୍ ହେଲା କି ଜେଜେମାଙ୍କର ହାର୍ଟ ଆଟାକ୍ ହେଲା, 3 ଲାଖ ଦରକାର ପଡ଼ିଲା, ଆପଣ ସିଧା ଯିବେ, ଆପଣଙ୍କ ଯୋଉ ବି ହସ୍ପିଟାଲ ଉପରେ ବିଶ୍ୱାସ ଅଛି, ଓଡ଼ିଶା ଭିତରେ ସବୁଠୁ ଭଲ ଭଲ ହସ୍ପିଟାଲ ସବୁ ଅଛି, ସରକାର ହସ୍ପିଟାଲ ଅଛି, ପ୍ରାଇଭେଟ ହସ୍ପିଟାଲ ବି ଅଛି, ବମ୍ବେରେ ହସ୍ପିଟାଲ ଅଛି, କଲକାତା, ଦିଲ୍ଲୀ, ଚେନ୍ନାଇ, ଏ ସବୁର ସବୁଠୁ ଭଲ ଭଲ ହସ୍ପିଟାଲ ସବୁକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ସ୍କିମରେ ସାମିଲ କରିଛନ୍ତି। ଆପଣ ସେ ହସ୍ପିଟାଲକୁ ଯିବେ, ହସ୍ପିଟାଲରେ ଯାଇକି ଆପଣଙ୍କର କାର୍ଡଟାକୁ ରେଜିଷ୍ଟର କରିବେ, କାର୍ଡ ଜରିଆରେ ଆପଣଙ୍କ ଟ୍ରିଟମେଣ୍ଟ କରାଯିବ। ଯଦି ମା ମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 10 ଲାଖ ଟଙ୍କା ଚିକିତ୍ସା ପାଇଁ ଦଉଛନ୍ତି, ଆପଣ ଟାଟା ମେମୋରିଆଲ ହସ୍ପିଟାଲକୁ ଯାଉଛନ୍ତି ବମ୍ବେରେ କ୍ୟାନ୍ସର ଟ୍ରିଟମେଣ୍ଟ ପାଇଁ, ଜେଜେମା ପାଇଁ 3 ଲାଖ ଟଙ୍କା ଖର୍ଚ୍ଚ ହେଲା, ତାହେଲେ ଆପଣଙ୍କ ମୋବାଇଲରେ ମେସେଜ ଆସିବ, ମା ଆପଣଙ୍କର ଟ୍ରିଟମେଣ୍ଟ ପାଇଁ 3 ଲାଖ ଟଙ୍କା ଖର୍ଚ୍ଚ ହେଲା ଆଉ 7 ଲାଖ ରହିଲା ଆପଣଙ୍କର ଆକାଉଣ୍ଟରେ। କେତେ ସଶକ୍ତ ଆପଣ ଫିଲ୍ କରିବେ ଭାବନ୍ତୁ। ଠିକ ଅଛି, ମୁଁ ଆଉ କାହା ଉପରେ ମୁଣ୍ଡ ତଳ କରିକି ଋଣ ନେବା ଦରକାର ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମତେ କାର୍ଡ ଏଇଟା ପ୍ରତିବର୍ଷ ଦଉଛନ୍ତି, ଏଇଟା ଥରେ ପାଇଁ ନାହିଁ। ଲେଟ୍, ଓହୋ, ଠିକ ଅଛି, ବହୁତ ଲେଟ୍ ହେଇଗଲା, କାହିଁକି ଏଠି ଗୋଟେ ମିଟିଂ ହେବାର ଥିଲା, ତିନିଟା ମିଟିଂ କରିଦେଲେ। ଏନିୱେ, ଆପଣମାନେ ଏତେ ସଂଖ୍ୟାରେ ଆସିଛନ୍ତି। ମୁଁ ଦୁଇଟା ଜିନିଷ କହିବାର ଥିଲା ଆପଣମାନଙ୍କୁ, ଲୋନ୍ ଉପରେ କହିବାର ଥିଲା ଆଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉପରେ କହିବାର ଥିଲା। ଏଇ ଦୁଇଟା ବି ମା ମାନଙ୍କର ସଶକ୍ତିକରଣ ପାଇଁ, ମା ମାନଙ୍କ ଉନ୍ନତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ଆମେ ସମସ୍ତେ ମିଶିକି ଭଲ କାମ କରିବା। ଜୟ ମା ସମଲେଶ୍ୱରୀ, ଜୟ ଜଗନ୍ନାଥ, ଜୁହାର।